ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ବଡ଼ ଧରଣର ବିଦ୍ରୋହର ଆଶଙ୍କା ଦେଖାଦେଇଛି। ଜୁନ୍ 19ରେ ଶିବସେନାର ପ୍ରତିଷ୍ଠା ଦିବସ ଥିବାବେଳେ ଏହା ପୂର୍ବରୁ ଉଦ୍ଧବ ଠାକରେଙ୍କ କ୍ୟାମ୍ପରେ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଶିବସେନା ବା ୟୁବିଟିର ପ୍ରାୟ 6ରୁ 7 ଜଣ ସାଂସଦ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇରେ ଆୟୋଜିତ ମାତୋଶ୍ରୀ ବୈଠକରୁ 5 ଜଣ ପ୍ରମୁଖ ସାଂସଦ ଗ୍ରେଟ୍ ଏସ୍କେପ୍ କରିଛନ୍ତି, ଅର୍ଥାତ୍ ସେମାନେ ଏହି ବୈଠକରେ ସାମିଲ ହୋଇନାହାନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଏହି ସମ୍ପୂର୍ଣ୍ଣ ରଣନୀତିକୁ ଅପରେସନ ଟାଇଗରର ନାଁ ଦିଆଯାଇଛି। ମହାରାଷ୍ଟ୍ର ରାଜନୀତିରେ କେନ୍ଦ୍ରବିନ୍ଦୁ ଏବେ ମୁମ୍ବାଇରୁ ସିଧାସଳଖ ଦିଲ୍ଲୀକୁ ସିଫ୍ଟ ହୋଇଯାଇଛି। ଏହି ବିଦ୍ରୋହୀ ସାଂସଦମାନେ ଏକାଠି ହୋଇ ଏକ ସ୍ୱତନ୍ତ୍ର ଗ୍ରୁପ୍ ଭାବେ ଏକନାଥ ସିନ୍ଦେଙ୍କ ଶିବସେନା ଗୋଷ୍ଠୀରେ ସାମିଲ ହେବା ପାଇଁ ଦିଲ୍ଲୀରେ ପ୍ରକ୍ରିୟା ଚଳାଇଥିବା ସୂଚନା ମିଳୁଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଏବେ ଉଦ୍ଧବ କ୍ୟାମ୍ପ ଆକ୍ସନ ମୋଡକୁ ଆସିଛି। ଦଳ ପକ୍ଷରୁ ଆସନ୍ତାକାଲି ସକାଳ 11ଟାରେ ଏକ ଜରୁରୀ ବୈଠକ ଡକାଯାଇଛି ଏବଂ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ସହ କଡ଼ା ନୋଟିସ୍ ଜାରି କରାଯାଇଛି। ନଚେତ୍ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଜୁନ୍ 19ରେ ସେନା ପ୍ରତିଷ୍ଠା ଦିବସ ପୂର୍ବରୁ ଯଦି ଏହି 6ରୁ 7 ଜଣ ସାଂସଦ ଦଳ ଛାଡ଼ନ୍ତି, ତେବେ ଏହା ଉଦ୍ଧବ ଠାକରେଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ରାଜନୈତିକ ଝଟକା ସାବ୍ୟସ୍ତ ହେବ।
मैंने जो सुना है खास करके कि संजय राउत जी चाहते हैं कि उद्धव ठाकरे के सभी सांसद और विधायक, साथ ही में शरद पवार के पार्टी के सभी सांसद और विधायक, ये विलीन हो जाए, मर्ज हो जाए कांग्रेस के साथ। और इसमें शरद पवार को राज्यसभा का विरोधी पक्ष नेता बनाया जाएगा। और ये भी सुना है कि उद्धव ठाकरे को महाराष्ट्र कांग्रेस का प्रदेश अध्यक्ष बनाया जाएगा। तो यह जो संजय राउत की इच्छा है, इसके ऊपर वो कार्य भी कर रहे हैं। शायद इसी से नाराज होके उद्धव ठाकरे के सांसद दिल्ली पहुंचे होंगे, शायद लोकसभा के अध्यक्ष से मिलना चाह रहे होंगे। मुझे
देखिए, उबाठा गट के जो एमपीज है उनके अंदर अंदरूनी कुछ तो गड़बड़ चल रही है, ये बात सब मानते हैं। उन्होंने 14 तारीख को किसी की बैठक बुलाई थी, उसमें कोई खासदार एब्सेंट थे, वो वीसी पे थे ऐसे कहा जाता है। अब वो कहाँ है, वो लापता है, वो उनको भी पता नहीं। तो ये उनकी अंदरूनी बातें।
ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ବଡ଼ ଧରଣର ବିଦ୍ରୋହର ଆଶଙ୍କା ଦେଖାଦେଇଛି। ଜୁନ୍ 19ରେ ଶିବସେନାର ପ୍ରତିଷ୍ଠା ଦିବସ ଥିବାବେଳେ ଏହା ପୂର୍ବରୁ ଉଦ୍ଧବ ଠାକରେଙ୍କ କ୍ୟାମ୍ପରେ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଶିବସେନା ବା ୟୁବିଟିର ପ୍ରାୟ 6ରୁ 7 ଜଣ ସାଂସଦ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇରେ ଆୟୋଜିତ ମାତୋଶ୍ରୀ ବୈଠକରୁ 5 ଜଣ ପ୍ରମୁଖ ସାଂସଦ ଗ୍ରେଟ୍ ଏସ୍କେପ୍ କରିଛନ୍ତି, ଅର୍ଥାତ୍ ସେମାନେ ଏହି ବୈଠକରେ ସାମିଲ ହୋଇନାହାନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଏହି ସମ୍ପୂର୍ଣ୍ଣ ରଣନୀତିକୁ ଅପରେସନ ଟାଇଗରର ନାଁ ଦିଆଯାଇଛି। ମହାରାଷ୍ଟ୍ର ରାଜନୀତିରେ କେନ୍ଦ୍ରବିନ୍ଦୁ ଏବେ ମୁମ୍ବାଇରୁ ସିଧାସଳଖ ଦିଲ୍ଲୀକୁ ସିଫ୍ଟ ହୋଇଯାଇଛି। ଏହି ବିଦ୍ରୋହୀ ସାଂସଦମାନେ ଏକାଠି ହୋଇ ଏକ ସ୍ୱତନ୍ତ୍ର ଗ୍ରୁପ୍ ଭାବେ ଏକନାଥ ସିନ୍ଦେଙ୍କ ଶିବସେନା ଗୋଷ୍ଠୀରେ ସାମିଲ ହେବା ପାଇଁ ଦିଲ୍ଲୀରେ ପ୍ରକ୍ରିୟା ଚଳାଇଥିବା ସୂଚନା ମିଳୁଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଏବେ ଉଦ୍ଧବ କ୍ୟାମ୍ପ ଆକ୍ସନ ମୋଡକୁ ଆସିଛି। ଦଳ ପକ୍ଷରୁ ଆସନ୍ତାକାଲି ସକାଳ 11ଟାରେ ଏକ ଜରୁରୀ ବୈଠକ ଡକାଯାଇଛି ଏବଂ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ସହ କଡ଼ା ନୋଟିସ୍ ଜାରି କରାଯାଇଛି। ନଚେତ୍ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଜୁନ୍ 19ରେ ସେନା ପ୍ରତିଷ୍ଠା ଦିବସ ପୂର୍ବରୁ ଯଦି ଏହି 6ରୁ 7 ଜଣ ସାଂସଦ ଦଳ ଛାଡ଼ନ୍ତି, ତେବେ ଏହା ଉଦ୍ଧବ ଠାକରେଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ରାଜନୈତିକ ଝଟକା ସାବ୍ୟସ୍ତ ହେବ।
मैंने जो सुना है खास करके कि संजय राउत जी चाहते हैं कि उद्धव ठाकरे के सभी सांसद और विधायक, साथ ही में शरद पवार के पार्टी के सभी सांसद और विधायक, ये विलीन हो जाए, मर्ज हो जाए कांग्रेस के साथ। और इसमें शरद पवार को राज्यसभा का विरोधी पक्ष नेता बनाया जाएगा। और ये भी सुना है कि उद्धव ठाकरे को महाराष्ट्र कांग्रेस का प्रदेश अध्यक्ष बनाया जाएगा। तो यह जो संजय राउत की इच्छा है, इसके ऊपर वो कार्य भी कर रहे हैं। शायद इसी से नाराज होके उद्धव ठाकरे के सांसद दिल्ली पहुंचे होंगे, शायद लोकसभा के अध्यक्ष से मिलना चाह रहे होंगे। मुझे
देखिए, उबाठा गट के जो एमपीज है उनके अंदर अंदरूनी कुछ तो गड़बड़ चल रही है, ये बात सब मानते हैं। उन्होंने 14 तारीख को किसी की बैठक बुलाई थी, उसमें कोई खासदार एब्सेंट थे, वो वीसी पे थे ऐसे कहा जाता है। अब वो कहाँ है, वो लापता है, वो उनको भी पता नहीं।
तो ये उनकी अंदरूनी बातें